ବ୍ରେକ୍ ପରେ ସ୍ୱାଗତ। କିଛି ମାସ ତଳେ ଆପଣଙ୍କର ମନେ ଥିବ, ଅଏଲ୍ ଇଣ୍ଡିଆ ପକ୍ଷରୁ ରାଜ୍ୟର କେଉଁ ସବୁ ଜାଗାରେ ତୈଳ ରହିଛି ସେ ନେଇ ସନ୍ଧାନ କରାଯାଇଥିଲା ଏବଂ ଏକ ସର୍ଭେ କରାଯାଇଥିଲା। ସେ ସମୟରେ ଜଣାପଡ଼ିଥିଲା ଗୋପ ବ୍ୟତୀତ ଆଉ କିଛି ବ୍ଲକରେ ତୈଳର ସନ୍ଧାନ ମିଳିଛି ଏବଂ ପରବର୍ତ୍ତୀ ସମୟରେ ଖନନ କାର୍ଯ୍ୟ ଆରମ୍ଭ ହେବ ଏବଂ ବର୍ତ୍ତମାନ ଅଏଲ୍ ଇଣ୍ଡିଆ ପକ୍ଷରୁ ଖନନ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏହାରି ଭିତରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ। ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶର ସ୍ୱପ୍ନ ମଧ୍ୟ ବା ପରିକଳ୍ପନା ମଧ୍ୟ ଏହାରି ମାଧ୍ୟମରେ ସେମାନେ କରିବା ପାଇଁ ଲାଗିଲେଣି। ତେବେ ପ୍ରାଥମିକ ପର୍ଯ୍ୟାୟ କିଭଳି ରହିଛି, ସ୍ଥାନୀୟ ଲୋକଙ୍କ ସହଯୋଗ ସେ ସମ୍ପର୍କରେ ଜାଣିବା। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଅକ୍ଷୟ, ନିଶ୍ଚୟ ଏ ତ ଖୁସିର କଥା ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ମଧ୍ୟ ଆମେ ଦେଖୁଛେ, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ପୁରା ପ୍ରକ୍ରିୟା ବର୍ତ୍ତମାନ କେମିତି ଆରମ୍ଭ ହୋଇଛି?
ଦେଖନ୍ତୁ ବିଭୁ, ଯଦି କହିବା ତେବେ ଯେଭଳି ଭାବରେ ଅଲ୍ ଇଣ୍ଡିଆ ପକ୍ଷରୁ ଓଡ଼ିଶାରେ 5ଟି ବ୍ଲକରେ ସେସ୍ମିକ୍ ସର୍ଭେ କରାଯାଇଥିଲା, ସେଥିରୁ ଗୋପର 2ଟି ଜାଗାରେ ସେସ୍ମିକ୍ ସର୍ଭେରେ ଜଣାପଡ଼ିଲା କି ଗୋପର କୁସୁପୁର ଆଉ ଚିତ୍ରା ଏ 2ଟି ଜାଗାରେ ଅଏଲ୍, ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ଅଛି ସନ୍ଧାନ ମିଳିଥିଲା ଏବଂ ଯାହାକୁ ନେଇକି ଅଲ୍ ଇଣ୍ଡିଆ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ସେ ଯେଉଁ 8 8 16 ଏକର ଜମିରେ ସେମାନେ ଅଧିଗ୍ରହଣ କରିଥିଲେ ଏବଂ ଦୁଇ ବର୍ଷ ପାଇଁ ସେମାନେ ଜମି ଲିଜ୍ ନେଇଥିଲେ ଏବଂ କ୍ୱିପୋ ସଂସ୍ଥାକୁ ସେମାନେ ଦେଇଛନ୍ତି କି ସେଠାରେ ଖନନ କରିବା ପାଇଁ। ଏବଂ ଆଜି ସ୍ୱତନ୍ତ୍ର ଭାବରେ ଏକ ରିଗ୍ ମେସିନ୍ ଅଣାଯାଇଛି ଦିଲ୍ଲୀରୁ, ଯେଉଁଥିରେ କି ସେ ମେସିନ୍ର ଉଚ୍ଚତା ରହିଛି 140 ଫୁଟ, ଯେଉଁଥିରେ କି ସେମାନେ 10,000 ଫୁଟ ଡିଗିଂ କରିବେ ମାଟି ତଳେ। ଏବଂ ଯାହା ତାଙ୍କର ପ୍ରକ୍ରିୟା ରହିଛି କି ପ୍ରାୟ 27 ଫୁଟର ଗୋଟେ ଗୋଟେ ପାଇପ୍ ରହିଛି, ଯେଉଁଟାକି ମାଟି ତଳେ ପ୍ରବେଶ କରିବ ଏବଂ 17 ଇଞ୍ଚର ଚଉଡ଼ାରେ ଗାତ ଖୋଳାଯିବ ଏବଂ ଯେଉଁଥିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଗାତ ଖୋଳିବା ପରେ ଯେଉଁ ମାଟି ବାହାରିବ ବା ଆବର୍ଜନା ବାହାରିବ, ତାକୁ ଏକ ପ୍ରାୟ 100 ମିଟର ଲମ୍ବାର ଏକ କୁଣ୍ଡ କରାଯାଇଛି ବା ପୋଖରୀ କରାଯାଇଛି, ସେ ପୋଖରୀରେ ତାକୁ ରଖାଯିବ। ଏବଂ ପ୍ରାୟ 3000 ଫୁଟ ତଳକୁ ଯେତେବେଳେ ଖୋଳାଯିବ, ତା ଦେହରେ ଯେଉଁ ପାଇପ୍ରେ ସେନ୍ସର ଲାଗିଥିବ, ଯେଉଁଠିକି ସେମାନେ ଜାଣିପାରିବେ କି ଏଠାରେ ପ୍ରାକୃତିକ ଗ୍ୟାସ୍ ରହିଛି ବା କ୍ରୁଡ୍ ଅଏଲ୍ ରହିଛି, ତା ଜଣାପଡ଼ିବା ପରେ ସେଠି ସେମାନେ ସେଇ ଜାଗାରୁ ଉତ୍ତୋଳନ ପ୍ରକ୍ରିୟା ଆରମ୍ଭ କରିବେ ଏବଂ ସେଗୁଡ଼ିକ ପ୍ରାୟ କଣ୍ଟେନର ଭିତରେ ଷ୍ଟୋର କରି ରଖାଯିବ ଏବଂ ତାପରେ ସେଇ ଯେଉଁ କ୍ରୁଡ୍ ଅଏଲ୍ ବାହାରିଥିବ ତାକୁ ପାରାଦୀପ ରିଫାଇନାରୀକି ପଠାଯିବ ଯାଞ୍ଚ କରିବା ପାଇଁ। ଏବଂ ଅନ୍ୟପଟେ ଯଦି କହିବା ତେବେ କ୍ୱିପୋ ସଂସ୍ଥାର ମଧ୍ୟ ଏକ ଟିମ୍ ରହିଛନ୍ତି, ଯେଉଁମାନେ କି ଜିଓଲୋଜିକାଲ ଟିମ୍ ରହିଛନ୍ତି, ସେମାନେ ମଧ୍ୟ ସେଥିରୁ ଯାଞ୍ଚ କରି ଜାଣିପାରିବେ ଯେ କେତେ ମାତ୍ରାରେ ସେଠାରେ କ୍ରୁଡ୍ ଅଏଲ୍ ରହିଛି, ତାର ମଧ୍ୟ ସେମାନେ ଅନୁମାନ କରିପାରିବେ ବା ମାପ କରିପାରିବେ। ତାପରେ ସେଠୁ ପାଇପଲାଇନ୍ ଯୋଗେ ପାରାଦୀପକି ଯିବ ବା କଣ୍ଟେନର ଯୋଗେ କିଭଳି ଯିବ, ତାପରେ ପରବର୍ତ୍ତୀ ପ୍ରକ୍ରିୟା ଅଲ୍ ଇଣ୍ଡିଆ ପକ୍ଷରୁ ଆରମ୍ଭ କରାଯିବ। ଏବଂ ଆମେ ଆଜି ଯାହା ସ୍ଥିତି ଦେଖିଲୁ କି ସମ୍ପୂର୍ଣ୍ଣ ଭାବେ ସେ 8 ଏକର ଜମିକୁ ଅଲ୍ ଇଣ୍ଡିଆ ପକ୍ଷରୁ ପୁରା ରେଷ୍ଟ୍ରିକ୍ଟେଡ୍ ଜୋନ୍ କରାଯାଇଛି। ତା ଭିତରେ କ୍ୱିପୋ ସଂସ୍ଥାର ବିଭିନ୍ନ ମେସିନାରୀ ରହିଛି, ଯେଉଁଥିରେ କି ଗୋଟିଏ ରିଗ୍ ମେସିନ୍ ରହିଛି ଯାହାକି ଖନନ କରିବ, ତା ସହିତ 7ଟି ଜେନସେଟ୍ ରହିଛି ଯେଉଁଟାକି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଯୋଗାଇବ ଏବଂ ତା ଦେହରେ ମଧ୍ୟ ରହିଛି ଡିଜେଲ ଟ୍ୟାଙ୍କର ମଧ୍ୟ 2ଟି ରହିଛି, ତା ସହିତ ମଧ୍ୟ ରହିଛି ତା ଦେହରେ କଂକ୍ରିଟ ଚାମ୍ବର ମଧ୍ୟ ରହିଛି, ଯେଉଁଥିରେ କି ସେମାନେ ଯେଉଁ ପଙ୍କ ସହିତ କଂକ୍ରିଟ ମଧ୍ୟ ତା ଭିତରକୁ ଛାଡ଼ିବେ, ଯେଉଁଥିରେ କି ସେମାନେ ଯେଭଳି ଭାବେ ଇକୋଲୋଜିକାଲ ବାଲାନ୍ସ ନ ବିଗିଡ଼ିବ ଏବଂ ଯାହାକି ଏନଭାଇରନମେଣ୍ଟ ହାଜାର୍ଡ ନ ହେବ, ସେଥିପ୍ରତି ମଧ୍ୟ ସେମାନେ ଗୁରୁତ୍ୱ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଇକୋ ଫ୍ରେଣ୍ଡଲି ବ୍ୟବସ୍ଥାରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ସେମାନଙ୍କର କହିବା କଥା ହେଲା ସେମାନେ 3 ମାସ ଅବଧି ସେମାନଙ୍କର ରହିଛି, ଅର୍ଥାତ୍ ଏଇ ରିଗ୍ ମେସିନ୍କୁ ଯେତେବେଳେ ଇନଷ୍ଟଲେସନ୍ ଏବେ ଚାଲିଛି ଏବଂ এই ଇନଷ୍ଟଲେସନ୍ ପ୍ରକ୍ରିୟା ପ୍ରାୟ 3ରୁ 4 ଦିନ ଲାଗିବ, ତାପରେ ପାଇପ୍ ସଂଯୋଗ କରାଯିବ ଏବଂ ଗୋଟେ ସପ୍ତାହ ଭିତରେ ତା ଭିତରୁ ଖନନ ପ୍ରକ୍ରିୟା ଆରମ୍ଭ କରାଯିବ। 3 ମାସ ସମୟ ଅବଧି ଅଛି, 3 ମାସ ଭିତରେ ସେମାନେ ଖନନ କରିବେ ଏବଂ ତା ଦେହରେ ତାଙ୍କର ଯାହା ଟେକ୍ନିକାଲ ଟର୍ମ ରହିଛି କି ଗୋଟିଏ ସେନ୍ସର ତଳେ ରହିବ, ଯେମିତି ଆପଣଙ୍କର ଟ୍ୟୁବୱେଲ୍ ବୋରୱେଲ୍ ହୁଏ, ସେମିତି ଆନା ମଧ୍ୟ ଅଏଲ୍ ବୋରୱେଲ୍ ଦିଆଯାଇଛି, ଯେଉଁଥିରେ କି ତଳେ ମଧ୍ୟ ଗୋଟେ କନେକ୍ଟର ରହିବ ଯେଉଁଟାକି ପାଣି ବା କ୍ରୁଡ୍ ଅଏଲ୍କୁ ଛାଣିବ ଏବଂ ତା ସହିତ ଉପରେ ଗୋଟେ ଖ୍ରୀଷ୍ଟମାସ ଟ୍ରି ରହିବ, ଯେଉଁଥିରେ କି ପ୍ରାୟ ପାଇପ୍ ଗୁଡ଼ିକ କନେକ୍ସନ ହେବ, ଯେଉଁକି ତା ଦେହରେ ଯେଉଁ କ୍ରୁଡ୍ ଅଏଲ୍ ଗୁଡ଼ିକ ବାହାରିବ ତାକୁ ବିଭିନ୍ନ କଣ୍ଟେନର ଗୁଡ଼ିକ ରଖାହେବ ବା ତାକୁ ପାଇପଲାଇନ୍ ଯୋଗେ ପଠାଯିବ। ଏଇଭଳି ବ୍ୟବସ୍ଥା କରାଯାଇଛି। ଏବଂ ସେମାନେ ମଧ୍ୟ ଯେହେତୁ ଅଲ୍ ଇଣ୍ଡିଆ ଏବଂ ଓଏନଜିସି ସହିତ ସେମାନେ ମଧ୍ୟ ଅନେକ ଜାଗାରେ କାମ କରୁଛନ୍ତି, ଯେଭଳି ଭାବରେ ଗୁଜୁରାଟ ହଉ, ଆସାମ ହଉ, ଆନ୍ଧ୍ର ହଉ, ଏଭଳି ଜାଗାରେ କାମ କରି ସେମାନେ ସଫଳତା ପାଇଛନ୍ତି।
ବିଲକୁଲ ଅକ୍ଷୟ, ପୂର୍ବ ଅଭିଜ୍ଞତା ମଧ୍ୟ ଅଛି ଏବଂ ଆପଣ ଯେଉଁ କଥା କହୁଥିଲେ ପୁରା ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ସମ୍ପାଦନ କରାଯାଉଛି, ସ୍ଥାନୀୟ ବାସିନ୍ଦା ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ବା କିଛି ଦିନ ପରେ ହୁଏତ।
ତେଣୁ ସେମାନଙ୍କର କହିବା କଥା ହେଲା ଏଠି ଯେଭଳି।